ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍କୁ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ରେସିପିଟି ଦେଖନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି ସୁଇଟ୍ କର୍ନ ନେଇଛି ବା ମିଠା ମକା ନେଇଛି। ଏହାକୁ ମଝିରେ ଦୁଇ ଫାଳ କରି ଆମେ ପ୍ରେସରରେ ସିଝେଇ ନେବା। ଆପଣମାନେ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରନ୍ତି। ଏବେ ଆମେ ଲୁଣ ଦେଇଦେବା। ସିଝିଲା ବେଳେ ମକାରେ ଲୁଣ ଭଲ ଭାବରେ ପଶିଯିବ। ଦେଖନ୍ତୁ, ମୁଁ ସିଝେଇ ନେଇଛି, ଗୋଟେ ସିଟି ମାରି ନେଇଛି। ଏବେ କାଢ଼ି ନେବା। ମକା ଗୁଡ଼ିକ ଥଣ୍ଡା ହେଇଯିବା ପରେ ମୁଁ ଅଲଗା କରି ନେଇଛି ମକାକୁ। ମକାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ବି ପାଣି ଦେବେ ନାହିଁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏହି ତାଟିଆରେ ଦେଢ଼ ତାଟିଆରୁ ଟିକେ ଅଧିକା ହେବ ଅଛି ମକାର ଯେଉଁ ପେଷ୍ଟ ବନେଇଥିଲେ। ତ ଆମେ ଏଠି ନେଇଯିବା କର୍ଣ୍ଣଫ୍ଲୋର୍। ଅଧ ତାଟିଆରୁ ଟିକେ ଅଧିକା କରି କର୍ଣ୍ଣଫ୍ଲୋର୍ ନେଇଯିବା। ମକାର ଯେଉଁ ବ୍ୟାଟରଟି ଥିଲା ତା ଉପରେ ଦେଇଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ଅଦାକୁ ମୁଁ ଗ୍ରେଟ୍ କରି ରଖିଛି ଆଉ ରସୁଣକୁ ଗ୍ରେଟ୍ କରି ରଖିଛି, ସେଇଥିରେ ଆମେ ଦେଇଦେବା। ଏଠି ଆମେ କିଛି ଫୁଡ଼୍ କଲର୍ ଦେଇଦେବା। ଭଲ ଭାବରେ ମିଶାଇ ନେବା। ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ଆମେ ଏଠି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଆମେ ଯେଉଁ ବ୍ୟାଟରଟି ରଖିଥିଲେ ଛୋଟ ଛୋଟ ଖଣ୍ଡ କରି ଛାଙ୍କି ନେବା। ଏହିପରି ସୁନ୍ଦର ସୁନ୍ଦର ରେସିପି ଆପଣମାନେ ପାଇବା ପାଇଁ ପ୍ଲିଜ୍ ମୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୁଁ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ, କେତେ ସୁନ୍ଦର ହେଇ ଛାଙ୍କି ହେଇଯାଇଛି। ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଘରେ କରନ୍ତୁ। କେମିତି ଲାଗିଲା ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ସୁଇଟ୍ କର୍ଣ୍ଣରେ ତିଆରି ପକୋଡ଼ା ଆପଣମାନେ ଯେକୌଣସି ସସ୍ରେ ଖାଇପାରିବେ। ଛୋଟ ଛୁଆଙ୍କୁ ତ ବହୁତ ହି ସୁନ୍ଦର ଲାଗିବ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।